କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରସାରିତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ବି ନିଜ ନିଜ ଘରେ ବସିଛନ୍ତି। ପଞ୍ଚୁକ ଆରମ୍ଭ ହେଇଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କର ପଞ୍ଚୁକ ବ୍ରତ ଇଏ କାର୍ତ୍ତିକ ମାସର ଶେଷ ବେଳେ ପଞ୍ଚୁକ ବ୍ରତ ସମସ୍ତେ କରିଥାନ୍ତି। ଅନେକ ଦର୍ଶନାର୍ଥୀ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସାରି ବିବିଧ ପ୍ରକାର 5 ପ୍ରକାର ବେଶ 5 ଦିନରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ ବୋଲି ଆଶା ନେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରତ୍ୟେକ ମନରେ ସେଇ ଭକ୍ତିର କଥା କହିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ତାଙ୍କ ମନ ଭିତରେ ଆଗ୍ରହ ରହିଛି। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବି ଆପଣଙ୍କୁ ଏବଂ ସ୍ୱାଗତ କରିବି ଆଜିର ଭକ୍ତଙ୍କୁ। ଆରମ୍ଭ କରିବା ସେଇ ସିଂହଦ୍ୱାର ସମ୍ମୁଖରୁ ଭକ୍ତିର କଥା, ପ୍ରଭୁଙ୍କୁ ଦର୍ଶନ କରିବାର ଭାବ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ରଣା, ମୁଁ ଆସିଛି ଟାଙ୍ଗି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବୁ? ଜଗନ୍ନାଥ ତ ଆମର ସୃଷ୍ଟିକର୍ତ୍ତା, ସେ ଆମର ସବୁକିଛି, ବାପା ମା ସବୁକିଛି ଆମର। ସେ ଏମିତିକି ସାଙ୍ଗ ହିସାବରେ ତମେ ସବୁ କଥା ଜଣାଉଛୁ। ଆଉ କହିବାର ବିଷୟ, ମୋର ବହୁତ ଦୁଃଖ, ମୋ ପିଲାଦିନୁ ବାପ ଚାଲିଗଲେ। ଏମିତିକି ବାହାଘର ପରେ ମୁଁ ସବୁବେଳେ ପ୍ରଭୁଙ୍କୁ ମନେ ମନେ ସ୍ମରଣ କରେ। ମୋର ସବୁ ସାହା ଭରସା ସବୁ ଉଠିକି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଏମିତି କାଲିର ରାତି ମୁଁ ଭାବୁଛି ଠାକୁରଙ୍କ ପରଦିନ ଯେ ମୁଁ କେମିତି ଯାଇକି ଠାକୁର ତୋତେ ମୁଁ ପୁରା ସମ୍ପୂର୍ଣ୍ଣ ଦେଖିବି ଯେମିତି କିଛି। କାଲି ଆସିଲି, କାଲି ଆସିଲା ପରେ ଦେଖିଲି ଯେ ଠାକୁର ମୁଁ ଏମିତି ଠିଆ ହେଇଛି, ମୋତେ ଏତେ ଗହଳି, କିନ୍ତୁ ମୁଁ ଦର୍ଶନ କରୁଛି ସବୁ ତିନି ଠାକୁର, ଚତୁର୍ଥ ମୂର୍ତ୍ତିକି ଦେଖୁଛି। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତାଙ୍କ ପାଖରେ
ଜଗନ୍ନାଥଙ୍କୁ ଭଲ ପାଇବା, ଭକ୍ତି କରିବା ଏ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନା ମନ ଭିତରେ ରହିଛି, ଧାର୍ମିକ ଭାବନା ମନ ଭିତରେ ରହିଛି। ଇଏ ଆମର କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଏବଂ ଅନୁଭବ କରନ୍ତି, ଅନୁଭୂତି କୁହନ୍ତି। କୌଣସି କହିଲେ ପିଲାବେଳୁ ବାପା ଆପଣଙ୍କର ଏ ପ୍ରକାର ସମସ୍ୟାରେ ଥିଲେ ଯାହା କହୁଛନ୍ତି, କ'ଣ କହିବେ? ସେଇ ପିଲାବେଳୁ ଗୋଟିଏ ଘଟଣା କୁହନ୍ତୁ, ଅନୁଭୂତି। ପ୍ରଭୁଙ୍କୁ ଆପଣ ପାଇଛନ୍ତି, ପ୍ରଭୁ ସମସ୍ତ ସମସ୍ୟାର ଆପଣଙ୍କର ସମାଧାନ ପ୍ରଭୁ କରିଛନ୍ତି।
କାଳିଆକୁ ମୁଁ କିଛି ଜାଣିନଥିଲି ଭଗବାନ ବୋଲି। ପ୍ରାୟ ଆମ ବାପା ଚାଲିଗଲା ପରେ ମୁଁ ବହୁତ ଭଗବାନଙ୍କୁ ବହୁତ ଭକ୍ତି। ଆଉ ମୋ ବାହାଘର ପରେ ମୋ ସ୍ୱାମୀ ପ୍ରତି ମୁଁ ଯେତିକି ଭଲ ପାଇବା, ମୋ ସ୍ୱାମୀକୁ ସେ ବାପ ମା ସବୁ ସ୍ନେହ ମମତା ସେ ମୋତେ ଦେଇଛନ୍ତି। ଏମିତିକି ବାହାଘର ପରେ ମୁଁ କିଛି ବାପର ଅଭାବ ପାଇନି କି କୌଣସି ଇଏରେ। ମୁଁ ତାଙ୍କୁ ହିଁ ବହୁତ ଭଲ ପାଏ। ସିଏ ହିଁ ଭଗବାନ ପ୍ରତି, ମୋ ପ୍ରତି ଭଗବାନ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ସବୁବେଳେ ଶଙ୍ଖା ସିନ୍ଦୁର ଯେମିତି ଲାଗିଥିବ, ମୁଁ କେମିତି ଚାଲିଯାଏ ମୋ ଇଏରେ। ଆଉ କିଛି ମାଗୁନାହିଁ, ମୋ ପିଲାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କିନ୍ତୁ ଭଲ ପାଠ ପଢ଼ି ସେମାନେ ମଣିଷ ହୁଅନ୍ତୁ, ଆଉ କିଛି ନାହିଁ। ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା ଯେ
ପ୍ରଭୁଙ୍କ ପାଖରେ ପ୍ରାର୍ଥନା ପରିବାର ପ୍ରତି, ପିଲା ଛୁଆଙ୍କ ପ୍ରତି, ଯେତେବେଳେ ମା ସମସ୍ତ ପିଲାମାନଙ୍କ ପ୍ରତି ସେଇ ଚିନ୍ତା ରହିବ। ପୁରୀକି କେବେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ? ଦୁଃଖ ଜଣେ
2 ମାସରେ, 3 ମାସରେ, ଆମର ଯେତେବେଳେ ଇଚ୍ଛା ହେଲା, ଠାକୁରଙ୍କ ତ ମନ ପଡ଼ିଲା ଆସିବୁ। ଆଉ ଆଜି ଯାଇଛେ କାଲି ଯିବା ନା, ଯେତେବେଳେ ଇଚ୍ଛା ହେଲା, ମନ ହେଲା ଚାଲ ଯିବା। ମୋ ସ୍ୱାମୀ ବି ସେଇ, ଯିବା, ହଁ ବାହାରି ଗଲୁ ଆସିଲୁ, ସେମିତି କିଛି ନାହିଁ। ଆମେ ବାହାରିଥିଲୁ ଆମ ସାହିରୁ ସମସ୍ତେ, ସେମାନେ କହିଲେ ଗହଳି ଅଛି ଯିବୁନି। ଆମର ଯେତେ ଗହଳି ହେଲେ ଆମେ ଯିବୁ, ଠାକୁର ଦର୍ଶନ କରିକି ଆସିବୁ। ଆଉ ବହୁତ ମୁଁ ଠାକୁର ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ସେଇ ଯେତେ ଗହଳି ହଉ ପ୍ରଭୁଙ୍କୁ ଦର୍ଶନ କରିବାର ମନୋଭାବ ରହୁ, ଭାବ ରହୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ପରିବାରକୁ ସମର୍ପିତ ବା ନିଜେ ସମର୍ପି ଯିବା, କାରଣ ସମର୍ପିତର ଠାକୁର ହେଉଛନ୍ତି ସେ, ଦେଖନ୍ତି କିଏ ସମର୍ପି ଯାଉଛି ମହାପ୍ରଭୁ, ସେଇ ସମର୍ପିତ ଭାବକୁ ସେ ହିଁ ପରଖିଥାନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ଆଉ ଅନେକ ଭକ୍ତ ଅଛନ୍ତି। କ'ଣ କହିବେ ମା? ପ୍ରଭୁ ନା କ'ଣ?
ମୋ ନାଁ ପ୍ରମିଳା ଦେବତା।
ପ୍ରମିଳା ଦେବତା। ମା ଟିକେ ସିଧା କ୍ୟାମେରାକୁ ଅନ। ଏତେ କଷ୍ଟରେ ଖୁସିରେ ଗୋଟେ ଆଇଛ କ୍ୟାମେରା ଆଗକୁ, କ୍ୟାମେରାରେ ଟିକେ ବାହାରିବାକୁ ଇଚ୍ଛା।
ନାତି କଟକ 42 ମୌଜାରୁ ମୁଁ ଆଇଛି। ମୁଁ ଆଜିକି କାଳିଆଙ୍କ ପାଖକୁ 50 ବର୍ଷ ହେଲା ଆଉଛି, ବର୍ଷକୁ 2 ଥର ଆଣୁଛନ୍ତି। ଆମେ ବ୍ରାହ୍ମଣ ଘର, ଯୋଡ଼ାଏ ବଡ଼ ଏକାଦଶୀ କରେ। ଆଉ ବର୍ଷେ ଯେଉଁ ବର୍ଷ ଇନ୍ଦିରା ଗାନ୍ଧୀ ମରିଥିଲା, ମୋ ଶାଶୁ, ମୋ ଜେଠେଇ ଶାଶୁ ଗୋଟେ 10 ବର୍ଷର ଝିଅ ହେଇଥିଲା, ମରିଛି ଗୋଟେ ଛକରେ ଦୋତାଲାରେ ଥିଲୁ। ମୁଁ କହିଲି ତମେ ଏଠି ବସିଥା, ମୁଁ ଟିକେ କାଳିଆଙ୍କୁ ଦେଖିକି ଆସେ ଜଗନ୍ନାଥ। ସେଠୁ ସିଏ ଇଏ ଗୋଟା ଗଳିରେ ଯାଇକି ମୋ ଶାଶୁ ଆଉ ମୋ ଝିଅଟି ବସି ଯାଇଛି, 9 ବର୍ଷର ଝିଅ। ମୁଁ ଦେଉଳରୁ ଆସିଲା ବେଳକୁ ତାଙ୍କୁ ପାଇଲିନି। ରାତି ପାଇଲେ ପୂର୍ଣ୍ଣିମା ହବ। ମୁଁ କହିଲି କାଳିଆ 22 ବାଇଶରେ କ'ଣ ନଡ଼ିଆ ବାଡ଼େଇବି, ମୋରି ମୁଣ୍ଡ ବାଡ଼େଇ ଦେବି। ଆ କହି ଘରେ ଆଉ ରହିପାରିବିନି। ଆ କହି ଆଇଲା ବେଳକୁ ସେ ସେଇଠି ବସିଛନ୍ତି। ସୂଚନା କେନ୍ଦ୍ରରେ ଦେଲି, ସବୁ କଲି ମୁଁ ସେ।
ମହାପ୍ରଭୁଙ୍କୁ ଯେତେବେଳେ କହିଲେ ନଡ଼ିଆ ବାଡ଼େଇବି, ନ ମିଳିଲେ ମୁଣ୍ଡ ବାଡ଼େଇ ଦେବି।
ମୁଣ୍ଡ ବାଡ଼େଇ ଦେବି, ପୂର୍ଣ୍ଣିମା ଦିନ ଆଉ ନଡ଼ିଆ ଫଡ଼ିଆ ବାଡ଼େଇବିନି। ଏତିକି କହିଲି, ଗଲା ବେଳକୁ ସେଇଠି ଜାକି ଜୁକି ଯୋଡ଼ାଏ ବୁଢ଼ୀ ଝିଅ 10 ବର୍ଷର ବସିଛନ୍ତି।
ଆଉ ଗୋଟେ କହିବି, ଯେଉଁ ବର୍ଷ ନାଗାର୍ଜୁନ ବେଶ ହେଇଥିଲା, ବଡ଼ ଦାଣ୍ଡରେ ଚାରି ଧାଡ଼ି ନାଇନି ଲାଗିଛି। ଆମେ ସମୁଦ୍ର କୂଳରେ ବାଲୁଙ୍ଗା ପୂଜିକି ଆଇଲୁ। ଆମେ କହିଲୁ ଆଜି ଆଉ ଦେଖିପାରିବୁନି। ଯେଉଁ ରୋଷେଇ କଲୁ ଖାଇଲୁ, ଆଉ ଭଲ ଲାଗୁନଥାଏ। ତ ବିଶ୍ୱାସ କର, ଗୋଟିଏ ବୁଢ଼ୀ ମୋରି ବୟସ ହବ, ମଠା ଖଣ୍ଡେ ପିନ୍ଧିଛନ୍ତି। ସେଥିରୁ ମୋତେ କହିଲେ, ଝିଅ ତୁ ଦେଖିଲୁଣି ନାଗାର୍ଜୁନ ବେଶ? ମୁଁ କହିଲି, ନା ଲୋ ମା, ମୁଁ ଦେଖିନି। ମୋତେ ସେ କଡ଼େ କଡ଼େ ହାତ ଧରିକି ନେଲେ, ନାଇନରେ ଠିଆ ହେଲିନି, ଦେଉଳ ଭିତରେ ବଢ଼ିଆ ଦର୍ଶନ ପାଇଲି। ଯୋଉଠୁ ନେଇଥିଲେ ମର୍ଚିକଟ ଛକରେ ସେଇଠି ଛାଡ଼ିଦେଲେ। କୁଆଡ଼େ ଗଲେ ମୁଁ ପାଇଲି। ମୋର ପୁରା ବିଶ୍ୱାସ। ଖାଲି ଏତିକି କହୁଛି ଠାକୁରଙ୍କୁ, ଜଗନ୍ନାଥଙ୍କୁ, ଏ ଓଡ଼ିଶା ଭଲରେ ରହନ୍ତୁ, ପିଲା ଛୁଆ ଭଲରେ ରହନ୍ତୁ, ମୋତେ ଟିକେ ନେଇଯାଆନ୍ତୁ, ହାତ ଗୋଡ଼ ଚଳି ନାତି ନାତୁଣୀ ଦେଖିଲେ କ'ଣ ହେଲା, ମୁଁ କାହିଁକି ମରୁନି, ଏତିକି ଜଣଉଛି।
ପ୍ରଭୁ ଆପଣଙ୍କୁ ରଖିଛନ୍ତି, ସମସ୍ତଙ୍କୁ ଆପଣ ଭଲ ପାଇବେ, ସମସ୍ତଙ୍କୁ ଶିକ୍ଷା ଦେବେ ଯେ ଜଗନ୍ନାଥଙ୍କୁ ଭଲ ପାଅ, ଜଗନ୍ନାଥଙ୍କୁ ଭକ୍ତି କର। ତେଣୁକରି ଜଗନ୍ନାଥ ଆପଣଙ୍କୁ ରଖିଛନ୍ତି। ଧନ୍ୟବାଦ ଦେବି, ମହାପ୍ରଭୁ ଶୁଣିବେ କଥା। ଜୟ ଜଗନ୍ନାଥ।
ହାତ ଗୋଡ଼ ଚଳୁଛି।
ହଉ ମା, ହଉ ହଉ। ଏମିତି ଅନେକ ଆସିଥାନ୍ତି ମହାପ୍ରଭୁଙ୍କୁ, ଯେତେବେଳେ ବୟସ ସରି ସରି ଆସେ, ଅନ୍ତିମ ସମୟରେ ପହଞ୍ଚିଥାନ୍ତି, ମହାପ୍ରଭୁଙ୍କୁ ଗୋଟିଏ ପ୍ରାର୍ଥନା କରନ୍ତି, ମହାପ୍ରଭୁ ସବୁ ତ ଦେଇଛ, ନାତି ଦେଇଛ, ଅଣନାତି ଦେଇଛ, ଘର ଦେଇଛ, ଦ୍ୱାର ଦେଇଛ, ଧନ ଦେଇଛ, ସମ୍ପତ୍ତି ଦେଇଛ, ଏ ହାତ ଗୋଡ଼ ଚାଲିଥିବା ବେଳେ ମୋତେ ଟିକେ ଏ ଭବସାଗରରୁ ଉଦ୍ଧାର କରିବେ। ଏ ପ୍ରାର୍ଥନା ମଧ୍ୟ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଥାଆନ୍ତି ପ୍ରଭୁଙ୍କୁ, କାରଣ ଯନ୍ତ୍ରଣାରୁ କେହି ଭଲ କଷ୍ଟକୁ କେହି ଅନୁଭବ କରିନଥାନ୍ତି, ଯେ କଷ୍ଟ ସେ ପାଆନ୍ତୁ ବୋଲି ଏ କଥା କେହି ଚିନ୍ତା କରିନଥାନ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ, ମୁଁ କୋରାପୁଟରୁ ଆସିଛି। ଆଉ ଠାକୁରଙ୍କର ବଡ଼ ଦାଣ୍ଡରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ହଉ, ବଡ଼ଦାଣ୍ଡରେ ପହଞ୍ଚିଗଲା ପରେ ମନ ଭିତରେ ଭକ୍ତିର ଭାବ ନିଶ୍ଚିତ ନା ନାଇଁ?
ଆଜ୍ଞା, ମନ ଭାବରେ ପୁରା ଭକ୍ତି। ଠାକୁରଙ୍କର ଗୋଟେ ମାନେ ନୀଳାମୟ, ଠାକୁରଙ୍କର ନୀଳା ଅପାର, ତାଙ୍କରି ଲୀଳାରେ ହିଁ ଆମ ଚାଲୁଛି ସଂସାର। ଗୋଟେ ଛୋଟିଆ ଅନୁଭୂତି ହେଲେ, ଆମର 22 ତାରିଖ ଦିନ ଟିକେଟ୍ ହେଇଯାଇଥିଲା। ଆମର ମା ସେ ଜଣେ ପେସେଣ୍ଟ, ତାକୁ ସେ ଆସିବା ପାଇଁ ତାର ସବୁବେଳେ ଇଚ୍ଛା ପୁରୀ ଯିବା ପାଇଁ, କିନ୍ତୁ ଆର ବର୍ଷ ଟିକେଟ୍ ହେଇଥିଲା କିନ୍ତୁ ଯାଇପାରିଲୁନୁ। ପୁଣି ଏ ବର୍ଷ ଟିକେଟ୍ ହେଲା, ହେଲେ ଯେଉଁଦିନ ଆମେ ବାହାରୁଛୁ ସେଇଦିନ ନ୍ୟୁଜ୍ରେ ରାତିରେ ଦେଖେଇଲା ଯେ ଏମିତି ଭିଡ଼ରେ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଆଣିବାକୁ ଅସୁବିଧା, ଆଉ ଯେଉଁମାନେ ମାନେ ପେସେଣ୍ଟ ଟାଇପ୍ର ଅଛନ୍ତି ସେମାନଙ୍କୁ ଆଣିବାଟା ଆହୁରି ମନା କରିଥିଲେ। ଏଇସବୁ ଦେଖିଲା ପରେ ମୋର ମନରେ ଇଏ ହେଲା, ମୁଁ କହିଲି କ'ଣ କେମିତି କରିବା। ତାପରେ ଆମର ସାହି ପଡ଼ିଶା ସବୁ ମନା କଲେ, କହିଲେ ନାଇଁ ଏମିତି ଭିଡ଼ ହେଉଛି, ତମେ ଆଉ ନିଅନି, ନେଲେ ବି ଅସୁବିଧା। ମୁଁ କହିଲି ନାଇଁ, ମା ତ ସେ ତ ମନକୁ ଆଗରୁ ବାନ୍ଧିଛି, ଯେମିତି ହେଲେ ବି ଯାଇକି ମୁଁ ଟିକେ ଠାକୁରଙ୍କ ଦର୍ଶନ କରିବି। ସେହେତୁ ସେଠୁ ସେ ଯେତେବେଳେ ବାହାରିଛନ୍ତି ମୁଁ ବି କହିଲି ହଉ ଠିକ୍ ଅଛି ଯିବା, କିଛି ନହେଲେ ବି ଆମେ ଯାଇକି ବଡ଼ ଦାଣ୍ଡରେ ଠିଆ ହେଇକି ତ ଆସିପାରିବା, ସେତିକି ହିଁ କରିବା, ହଉ ଚାଲୁ ବୋଲି ଆସିଲୁ। ଆସି ପହଞ୍ଚିଲା ପରେ ବାଟରେ ସେମିତି ଆମେ ଏଠି ଭୁବନେଶ୍ୱରରେ ରହିଥିଲୁ। ଭୁବନେଶ୍ୱରରେ ସେଠି ସିଏ ବି ଆମର ଯେଉଁ ବନ୍ଧୁବାନ୍ଧବ ସିଏ ବି କହିଲେ ଜମା ଯାଉନି ଇଏ କରନି, ଏମିତି କହିଲା ପରେ ମୁଁ କହିଲି ଯେତେବେଳେ ଆସିଛି ଆମେ ଖାଲି ବଡ଼ ଦାଣ୍ଡରୁ ଫେରିକି ଆସିବୁ, ଏହା କହିକି ଆସି ପହଞ୍ଚୁଛୁ। ଆସି 3ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ ଏଇଠି ବଡ଼ ଦାଣ୍ଡରେ ଓହ୍ଲେଇକି ଜଣେ ପୋଲିସ ଭାଇଙ୍କୁ ପଚାରିଲି, ମୁଁ କହିଲି ଏମିତି ଏମିତି ଜଣେ ପେସେଣ୍ଟ ଆଉ ସିନିୟର ସିଟିଜେନ୍ କ'ଣ କେମିତି କରିବା? ନାଇଁ, ସେ କହିଲେ ନାଇଁ ସିନିୟର ସିଟିଜେନ୍ ପାଇଁ ଅଲଗା ଲାଇନ୍ ଅଛି, ତୁମେ ଯାଇପାରିବ। ଏଇଟା ବ୍ୟାରିକେଡ଼ ଯାକ ଦେଖିଲା ବେଳକୁ ଏତେ ଲମ୍ବା ଲାଇନ୍। ସେଠୁ ତାଙ୍କ କଥା ଶୁଣିକି ସେଠୁ ଆସିଲୁ। ଆସିକି ସେଠୁ ପହଞ୍ଚିଲୁ। ପହଞ୍ଚିଲା ପରେ ସିନିୟର ସିଟିଜେନ୍ ହିସାବରେ ଛାଡ଼ିଦେଲେ। ଆସିକି ସିଂହଦ୍ୱାରରେ ପହଞ୍ଚିଲୁ। ସିଂହଦ୍ୱାର ଭିତରକୁ ଗଲା ପରେ ପୁଣି ସେଇଠୁ ଆଉ ଥରେ ଯାଇକି ଦେଖିଲା ବେଳକୁ ଭିତରେ ପୁରା ଭିଡ଼। ଏତେ ଭିଡ଼ରେ କେମିତି କ'ଣ କରିବି? ସେଠି ପୁଣି ଆଉ ଜଣେ ପୋଲିସ ଭାଇକୁ ପଚାରିବାରୁ ସେଇଠୁ କହିଲେ ନାଇଁ ଏଇ ପଟରେ ତୁମେ ଯିବ। ତାଙ୍କ ସାଙ୍ଗରେ ବି ଆମେ 3 ଜଣ ଆସିଛୁ। 3 ଜଣ ଯାଇକି ଯାଉ ଏମିତି ଇଏରେ ନେଇକି ଛାଡ଼ିଲେ। ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କଲା ପରେ ସେଠୁ ମା କହିଲା ନାଇଁ ମୁଁ ଆଉ ଥରେ ଟିକେ ଦେଖିବି, ମୁଁ ଟିକେ ଦେଖିଛି ଭଲକିରି, ଆଉ ଟିକେ ଦେଖିବି। ସେଠୁ କହିକି ସେଠୁ ପୁଣି ଥରେ ଆଉ ଥରେ ଗଲୁ। ଦୁଇଥର ଯାଇକି ବୁଲିକି ଆସିଲୁ। ବୁଲି ସାରିକି ଆସିଲା ପରେ ସେଠୁ ଦେଖି ପହଞ୍ଚିଲୁ। ସେଠୁ ଆମେ ତ କଥା ହେଲୁ, କହିଲୁ ଦେଖ ଯାହାକୁ ଆମେ ସାଙ୍ଗରେ ଆଣିବାକୁ ଚାହୁଁନଥିଲେ କିନ୍ତୁ ତାଙ୍କୁ ଆଣିକି ଆଜି ଆମେ ଏଇଭଳିଆ ଦର୍ଶନ ପାଇଲେ। ତା ପରଦିନଠୁ 2 ଦିନ ହେଲାଣି ଆଉ ଦର୍ଶନ ଆମେ ପାଇପାରୁନୁ। ଏତେ ଭିଡ଼ ଭିତର ଗର୍ଭଗୃହକୁ ତ ଯାଇ ହେଉନି, ଗେଟ୍ ବନ୍ଦ ରହୁଛି, ସେଇଥିରେ ଠେଲା ପେଲା ହେଇକି ଆସୁଛୁ। ମାଆକୁ ବି ନଉନୁ। ଯାହା ହଉ ଆଜି ଯାହା ଯେମିତି କରିକି ଏବେ ଟିକେ ଅବଢ଼ା ଟିକେ ଅନ୍ନ ଇଏ କରିକି କାଲି ତାପରେ ଆମର ଏକାଦଶୀ ଥିଲା, ଏକାଦଶୀ ବି କଲୁ। କରିସାରିଲା ପରେ ଆଜି ଅବଢ଼ା ଟିକେ ଅନ୍ନ ପାଇକି ଆଜି ଯିବୁ ଆମ ଗନ୍ତବ୍ୟସ୍ଥଳକୁ। ଆଉ ଏତିକି କହି
ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଅନେକ ଅନୁଭବ କଲେ, ମହାପ୍ରସାଦ ସେବା କରିବେ। ଯେଉଁ ଦର୍ଶନ କରିବାର ଭାବିନଥିଲେ ଏତେ ସୁନ୍ଦର ଦର୍ଶନ ପାଇବେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଦର୍ଶନର ବ୍ୟବସ୍ଥା କରିଛନ୍ତି। ହଉ, ମାଙ୍କ ପାଇଁ ଦର୍ଶନ ପାଆନ୍ତୁ, ନହେଲେ ଆପଣଙ୍କ ପାଇଁ ମା ଦର୍ଶନ ପାଆନ୍ତୁ, ଦର୍ଶନ ଉଭୟଙ୍କୁ ମିଳିଛି। ସେ ଦର୍ଶନର ଭାବ ରଖି ଆସିଥିଲେ ବୋଲି ଦର୍ଶନ ମହାପ୍ରଭୁ ଦେଲେ। ଧନ୍ୟବାଦ ଦେବି। ନିଶ୍ଚିତ ଗୋଟିଏ ପୁସ୍ତକ ପ୍ରଦାନ କରିବେ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଏ ଭାବ ନେଇକି, ଅନୁଭବ ନେଇକି ସମସ୍ତେ ପ୍ରାପ୍ତି ହେଇଥାନ୍ତେ। କିଏ କ'ଣ ଅନୁଭବ ପ୍ରାପ୍ତି ହେଉଛି ସେଇ କଥାକୁ ଆପଣଙ୍କ ପାଖରେ କହିବାର ଅର୍ଥ ସେ ଜାଣିଛନ୍ତି ମହାପ୍ରଭୁ ବାସ୍ତବରେ ଏଠି ଶ୍ରୀମନ୍ଦିରରେ ମହାପ୍ରଭୁ ଲୀଳା କରିଥାନ୍ତି। ଶ୍ରୀକ୍ଷେତ୍ର ତାଙ୍କର ଲୀଳାମୟ କ୍ଷେତ୍ର ବୋଲି ଆମେ ସମସ୍ତେ ଯାହା ଜାଣିଛେ ତାହା ହିଁ ଅନୁଭବ କରିବା ପାଇଁ ଏ କ୍ଷେତ୍ରକୁ ସମସ୍ତେ ଆସିଥାନ୍ତି। ଆସନ୍ତୁ, ଭକ୍ତମାନେ ତ ଅଛନ୍ତି, ପ୍ରଭୁଙ୍କୁ ତ ଦର୍ଶନ କରିବାକୁ ଯିବେ, କିଏ ଦର୍ଶନ ସାରିକି ଫେରୁଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ କୈଳାସ ସାହୁ। ମୁଁ ଆସିଛି ନିଶ୍ଚିନ୍ତ କୋଇଲି ବରପଡ଼ାରୁ ଆସିଛି, ନିଶ୍ଚିନ୍ତ କୋଇଲି। ଆଉ ବହୁତ ଥର ଦେଖେ ଟିଭି, ଯଦି ଇଚ୍ଛା ହୁଏ, ମୋର ବହୁତ ଅନୁଭୂତି ଅଛି, ଏମିତି ଅନୁଭୂତି ଅଛି ମାନେ ଯାହାକି ଦେଖିଲେ ଜାଣିବେ ଆକ୍ଚୁଆଲି ପ୍ରଭୁଙ୍କର କି ଲୀଳା। ମୁଁ ସେଇଥିପାଇଁ ଅନେକ ଥର ଆସି ଚେଷ୍ଟା କରି ଯାଇକି ଭେଟ ପାଇନି। ଆଜି ସୁଯୋଗ ହେଲା ବସିଥିଲୁ, ଆଜି ବି ଆସି ପହଞ୍ଚି କେମିତି ଦର୍ଶନ କରିବୁ ଆମେ ଭାବିନଥିଲୁ। କାଲି ଏତେ ଭିଡ଼ ଦେଖିଥିଲୁ, ଆଉ ଆଜି କେମିତି ପହଞ୍ଚିଗଲୁ ଭିତରେ ଯେ ତାହା ବି କଳ୍ପନା କରିପାରିବୁ। ଯାଇ ଭିତରେ ତାଙ୍କ ସୁନ୍ଦର ଭାବେ ଦର୍ଶନ କଲୁ। ବର୍ତ୍ତମାନ ବସିଥିଲୁ ଉପରେ ଦେଖୁଥିଲି, ଯାଇକି ଆସିବି ବୋଲି ଶେଷ ତ ଭାଇ ଆସିଲେ ଯାଇକି ଇଏ କରିବି ବୋଲିକିରି।
ଦର୍ଶନ ମହାପ୍ରଭୁଙ୍କୁ କରିଦେଇଛନ୍ତି, ମନ ପୁରା ପ୍ରଫୁଲ୍ଲିତ ରହିଛି, ଆନନ୍ଦ ରହିଛି। ଏ ଦର୍ଶନର ଇଚ୍ଛା ନେଇକି କ୍ଷେତ୍ରକୁ ଆପଣ ଆସିଥିଲେ, ଦର୍ଶନ କାର୍ଯ୍ୟ ସରିଛି। କେବଳ ଭକ୍ତମାନଙ୍କ ପାଇଁ କ'ଣ ଅନୁଭବ କଲେ, ଅତୀତର ଘଟଣା ପ୍ରଭୁ କେମିତି ଉଦ୍ଧାର କରିଛନ୍ତି ସେ ସମ୍ପର୍କରେ କହିବା ପାଇଁ କୁହନ୍ତୁ। କହିଲେ ତ ଅନେକ ଅନୁଭବ ଅଛି ଆପଣଙ୍କର, ଗୋଟିଏ ଅନୁଭବ ଆମ ଭକ୍ତମାନଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ମାର୍ଚ୍ଚ 10 ତାରିଖ ମୁଁ ଆସିଥିଲି ଏଠିକି। 10 ତାରିଖ ମୁଁ ମିସେସ୍ ଏବଂ ଝିଆରୀ ନେଇକି ଆସିଥିଲୁ। 2ଟା ବେଳକୁ ପହଞ୍ଚିଲୁ ଏବଂ ଦର୍ଶନ ଭିତର ବେଢ଼ା ଦର୍ଶନ କଲୁ। ବହୁତ ସୁନ୍ଦର ଦର୍ଶନ ହେଲା ଠାକୁରଙ୍କୁ, ଏମିତି ଦର୍ଶନ କେବେ ଏବେ ପାଇନଥିଲି। ତାପରେ ଗଲୁ, ଅବଢ଼ା ପାଇଲୁ। 4ଟା ବେଳକୁ ରୁମ୍କୁ ଗଲୁ, ହୋଟେଲରେ ରହିଲୁ। ସେଠୁ କହିଲେ ଆମେ ବଡ଼ସିଂହାର ବେଶ ଦେଖିକି ଆମେ ଯିବୁ। ବଡ଼ସିଂହାର ବେଶ ଦେଖି ଯିବା ପାଇଁ ସେଠୁ କ'ଣ କଲେ, ଗୋଟେ ସମୁଦ୍ର ବୁଲିକି ଆସିବା ଟିକେ। ସମୁଦ୍ର ଗଲୁ, ସମୁଦ୍ର ଯାଇକିରି ସବୁ କିଣାକଟା କରୁଛନ୍ତି। ମୁଁ ଅଛି, ମୋ ପୁଅ ମୋତେ ଫୋନ୍ କଲା। ମୋ ପୁଅ ପଢ଼ୁଛି ଶ୍ରୀପୁର ଇଞ୍ଜିନିୟରିଂ କଲେଜ, ଆର୍କିଟେକ୍ଚର ପଢ଼ୁଛି। ସେ ମୋତେ ଫୋନ୍ କଲା, କହିଲା ବାପା କ'ଣ କରୁଛୁ? ମୁଁ କହିଲି ମୁଁ ପୁରୀ ଆସିଛି। ନା ବାପା, ମୋର ମନି ପର୍ସ ଚୋରି ହେଇଯାଇଛି। ମୁଁ କେମିତି? ନା ମୁଁ କଲେଜରୁ ଆସୁଥିଲି, ଏତେ ଭିଡ଼, ସେତେବେଳେ ଇଣ୍ଟର୍ନସିପ୍ କରୁଥିଲା, ଏତେ ଭିଡ଼ ବସ୍ରେ ମୋ ପର୍ସ ମନି ପର୍ସ ଚୋରି ହେଇଗଲା ବାପା। ମୁଁ କହିଲି ଗଲା ସରିଗଲା ସବୁ, ମୋତେ ଟଙ୍କା 50,000 ପଠେଇଥିଲି ତ ହଷ୍ଟେଲ ପଇସା, ତା ଦେହରେ ତାର ATM card ଥିଲା, କ୍ରେଡ଼ିଟ୍ କାର୍ଡ଼ ଥିଲା, ତାର ବହୁତ କିଛି ସାମାନ ସବୁ, ଆଇଡେଣ୍ଟି କାର୍ଡ଼ ଥିଲା, କ'ଣ କରିବି? ସେଇଠି ମୁଁ ଠାକୁରଙ୍କ ପ୍ରଭୁ କହ ସତେ ତୋର ଏତେ ଇଏ, ମୋ ପୁଅର ଏମିତି ହଇରାଣ ହେଇଯିବ। ସେଇ ସମୟରେ ସାଙ୍ଗେ ସାଙ୍ଗେ ମୁଁ ତାକୁ କହିଲି ତୁ ଗୋଟେ କାମ କର, ତୋ ଭାଇକି ଫୋନ୍ କର, ଭଣଜାକୁ। ସେ ଭଣଜାକୁ ଫୋନ୍ କର, ସେ ଭାଇ କହିଦେବ କେମିତି ତୁ ATM କାର୍ଡ଼ଟାକୁ ଲକ୍ କରିଦେ। ସେ ଲକ୍ କରିବା ଭିତରେ ଜଷ୍ଟ ଲକ୍ କରିବା ପାଇଁ ଯାଉଛି, ଜଣେ ଫୋନ୍ କଲା ଯେ କି ବାବୁ ତମ ନା ପଙ୍କଜ କୁମାର ସାହୁ? ନା ହଁ, ନା ଜଲ୍ଦି ଆସ, ମୋ ପାଖରେ ତ ମନି ପର୍ସଟି ଅଛି। ଇଏ ସାଙ୍ଗେ ସାଙ୍ଗେ ଲକ୍ କରିବା ଯାଉଥିଲା, ସାଙ୍ଗେ ସାଙ୍ଗେ ବନ୍ଦ କଲା। ସେ ସେଠି ଗଲା। ମୁଁ ସେ ଯେଉଁ ଅଧଘଣ୍ଟା ଘଣ୍ଟା ଅପେକ୍ଷା ପରେ ଫୋନ୍ କଲି, କହିଲି ବାବୁ କ'ଣ ହେଲା? ନା ବାପା ରୁହ, ତମେ ଏବେ ରଖ, ମୁଁ ବୋଧେ ମନି ପର୍ସ ଜଣେ ପାଇଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ସାଙ୍ଗେ ସାଙ୍ଗେ ସେ ସେଇଠୁ ଗଲା। ଯାଇକିରି ଅଧଘଣ୍ଟା ପରେ ଫୋନ୍ କଲା ବେଳକୁ କହୁଛି ବାପା ମନି ପର୍ସ ଜଣେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ମ୍ୟାନେଜର ସିଏ ପାଇଛନ୍ତି, ଚୋରି ଯିଏ କରିଥିଲା ସେ ସବୁ ତାଙ୍କ 30ଟା ଟଙ୍କା ଥିଲା, ଟଙ୍କା ନେଇଯାଇଛି, ଆଉ ସେମିତି ଫୋପାଡ଼ି ତଳେ ପଳେଇଛି ରାସ୍ତା ଉପରେ। ତାକୁ ସେ ଗୋଟେ ରଖିକି ଫୋନ୍ କଲେ, ଆର ଫୋନ୍ ନମ୍ବର ନାହିଁ। ସେ ତା ମେଡ଼ିକାଲକୁ ଫୋନ୍ କଲେ, କଲେଜ ମେଡ଼ିକାଲକୁ, ମେଡ଼ିକାଲ ଆକୁ ଫୋନ୍ କଲେ, ଯାଇକି ମନି ପର୍ସ ନେଇଗଲେ। ମୁଁ ସେଇଠି ଯାଇକି ଆମେ ଦୁଇ ଜଣ ଶୁଣିଲୁ ଅଧଘଣ୍ଟା ଭିତରେ, ବୋଲେ ପ୍ରଭୁ କି ଲୀଳା ତୋର ଚାଲିଛି, ଇଏ ସତରେ କ'ଣ ତୁ ଏତେ ଇଏ ଆମର ସବୁ କିଛି ବି ପାଇଗଲି ପୁଣି ଏସବୁ ହେଇକିରି ଏଇଟା ବହୁତ ବଡ଼ ଅନୁଭୂତି ଥିଲା। ଆଉ ଗୋଟେ ହେଉଛି 2017 ମସିହାରେ ମୁଁ ରେଲୱେରେ ଆଜ୍ଞା ସର୍ଭିସ୍ କରେ। ମୋର ମେସିନ୍ ବ୍ରେକ୍ଡାଉନ୍ ହେଇଛି, ଗୋଟେ ସାମାନ ପାଇଁ ଲେଥକୁ ଯାଉଛୁ, ମୁଁ ଗୋଟେ ଷ୍ଟାଫ୍ ଗାଡ଼ି ଚଲାଉଛି। ମୁଁ କହିଲି ତୁ ଗାଡ଼ି ଚଲେଇବୁ ନା ମୁଁ ଚଲେଇବି? ନା ନାଇଁ ଦାଦା ଆପଣ ବସନ୍ତୁ, ମୁଁ ଚଲାଉଛି। ମୁଁ ତା ସ୍ପିଡ଼ ଜାଣିନି, ମୁଁ ଲେଥ୍ ଦେଖେ କେଉଁଠି ଅଛି। କେଉଁ କେଉଁ ସ୍ପିଡ଼ ହେଲା, ହମ୍ପସ ଆସିଲା, ମୁଁ ପଛରେ ମୁଁ ଯେତେବେଳେ ବସେ, ମୁଁ ଯିବା ଆସିବା ଯେଉଁଠି ଯାଏ ଜୟ ଜଗନ୍ନାଥ କହି ଯାଏ ଏବଂ ଗାଡ଼ି ନିଜେ ଚଲେଇଲେ ମୋର ଆଉ କିଛି ଗୀତ ଥାଏନି, କେବଳ ଜୟ ଜଗନ୍ନାଥ ହିଁ ଥାଏ। ମୁଁ ଯେତେବେଳେ ଜୟ ଜଗନ୍ନାଥ ବସିଲେ, ମୋର ଆଉ ଗୋଟେ ଷ୍ଟାଫ୍ ସେଠି ବସିଥିଲା, ସେ ଦେଖିଲା, କହିଲା ତୁ ଯା, ମୁଁ ଏଠି ଅଛି। ଆଉ ଜଷ୍ଟ ଅଧ କିଲୋମିଟର ଯାଇଛି, ମାରିଦେଲା ସଡନ୍ ବ୍ରେକ୍ ଯେ ମୁଁ ତାକୁ ଟପକିକି ଯାଇକି ପଡ଼ିଲି ବାହାରେ। ମୋର କିଛି ହେଇନି, କିନ୍ତୁ ତାର ଆଣ୍ଠୁ ଗଣ୍ଠି ସବୁ ଛିଡ଼ିଗଲା। ସେଠୁ ଆସିଲୁ, ଔଷଧ ନେଇକି ଆସିଲୁ। ଆସିଲା ପରେ ସେଠୁ ସେ ପିଲାଟି ଶୁଣିଲା, କହିଲା, ତୋର ତ କିଛି ହେଇନି। ମୁଁ କହିଲି ମୋର ତ କିଛି, ମୋତେ ମନା କରୁଛି ଏତେ ସ୍ପିଡ଼ ନିଏନି, ନେଇଗଲା ଯେ ଏଇଭଳିଆ ଅବସ୍ଥା ହେଲା। ନା କାହିଁକି ହେଲା ଜାଣିଛୁ? ମୁଁ କ'ଣ ନା ତୁ ବା ବସିଲା ବା ଜୟ ଜଗନ୍ନାଥ ନାଁ କହିକି ବସିଥିଲୁ। ମୁଁ ସେଇ ହେଉଛି ଆମ ସବୁ କିଛି। ତେଣୁ ମୋର ଏତିକି ସମସ୍ତଙ୍କୁ କହିବାର ଇଏ ଯେ କି ସକାଳେ ଉଠି ସନ୍ଧ୍ୟାବେଳେ ସବୁବେଳେ ଜୟ ଜଗନ୍ନାଥ ନାଁ ନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଖରାପ ବାଟରେ ବି ଯାଇଛନ୍ତି, ତାଙ୍କ ନାଁ ଯଦି ମୁହଁରେ ନେବେ, ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବ। ତେଣୁ ସାରା ଦୁନିଆ ପରିବର୍ତ୍ତନ ସେଇ ହିସାବରେ ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ ଦିନ ରାତି 24 ଇଏ କରନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମର ମହିମାର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ପରିବର୍ତ୍ତନର ଭାବ ଯେତେବେଳେ ରହେ ମହାପ୍ରଭୁ କରିଥାନ୍ତି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମକୁ ଯେତେବେଳେ ଉଚ୍ଚାରଣ କରି ଆପଣ ଯାତ୍ରାକୁ ଯାଉଛନ୍ତି, ସମସ୍ତ ଯାତ୍ରା ଶୁଭଫଳ ହେଇଥାଏ ବା ସମସ୍ତ ଯାତ୍ରା ସିଦ୍ଧି ଶୁଭଙ୍କର ହେଇଥାଏ ବୋଲି ବିଶ୍ୱାସ ଭକ୍ତମାନଙ୍କର ରହିଛି। ଜୟ ଜଗନ୍ନାଥ। ନା କ'ଣ କୁହନ୍ତୁ ଆପଣଙ୍କର?
ରବିନାରାୟଣ ପଣ୍ଡା। ରବିନାରାୟଣ ପଣ୍ଡା, ମୁଁ ଆସିଛି ଯାଜପୁର ଆଜ୍ଞା।
ଯାଜପୁରିଆ ବନ୍ଧୁ, ଯାଜପୁର କୋଉ ଗାଁ?
ଯାଜପୁର ମଙ୍ଗଳପୁର, କାଟିଆ ମଙ୍ଗଳପୁର।
ମଙ୍ଗଳପୁର। ଆପଣ ଜଗନ୍ନାଥଙ୍କର ଦର୍ଶନ ତ କରିବାକୁ ଆସିଛନ୍ତି, ଦର୍ଶନ କରିବେ?
ସରିଲାଣି ସାର୍।
ସରିଲାଣି?
ସକାଳୁ ଦର୍ଶନ ଦୁଇଥର କରିସାରିଲୁଣି।
ଦୁଇଥର ଦର୍ଶନ କରିକି ସେଇଥିପାଇଁ ଟିକେ ହସୁଛନ୍ତି।
ଆଜ୍ଞା, ଆପଣଙ୍କ ଦର୍ଶନଟା କରିବା ପାଇଁ ରହିଥିଲୁ, କାହିଁକି ନା ଶେଷଦେବ ସାର୍ଙ୍କୁ ଦେଖୁଛୁ ଆମେ ସବୁଦିନ।
ଆଉ କୁହନ୍ତୁ ଆପଣଙ୍କର ଅନୁଭୂତି, ଅନ୍ୟ ଭକ୍ତମାନେ ରହିଛନ୍ତି, ଶୁଣିବେ।
ଅନୁଭୂତି କ'ଣ କହିବି, ମୁଁ 82 ମସିହାରୁ ମୋର ମ୍ୟାରେଜ ପରେ ଏଇଠି ମୋର ବନ୍ଧୁ ଗୋଟେ ହେଇଗଲା ମାର୍କଣ୍ଡେଶ୍ୱର ସାହି। ମାର୍କଣ୍ଡେଶ୍ୱର ସାହି ସେଠି ଆଜ୍ଞା ସେ ବନ୍ଧୁ ପ୍ରତ୍ୟେକ ବର୍ଷରେ 2-3 ଥର ମୋତେ ଡକେଇ ଆଣନ୍ତି, ପ୍ରତ୍ୟେକ ବର୍ଷ 2-3 ଥର ଡକେଇ ଆଣନ୍ତି। ଆଣିଲା ପରେ ମୁଁ ଏଠି ଗୋଟେ ଗାଡ଼ି ବି କିଣିଲି, ଅଟୋ ଗୋଟେ କିଣିଲି। କିଣିଲା ପରେ ଅଟୋଟି ବି ଚଲେଇଲି। ଚଲେଇଲା ପରେ ଦିନେ ମଙ୍ଗଳପୁର ମିଳିଲେ ମୋତେ ପ୍ୟାସେଞ୍ଜର 2 ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କୁ ନେଇକି ଗଲି ମଙ୍ଗଳପୁର। ନେଇକି ଫେରିଲା ବେଳକୁ ଆଜ୍ଞା ମଝି ରାସ୍ତାରେ ମୋର ଲାଇଟ୍ ବନ୍ଦ ହେଇଗଲା। ମୁଁ ସବୁ ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ରକ୍ଷା କର ମୋତେ, ମୁଁ ତ ମେକାନିକ ଜାଣିନି ନା। ଗୋଟେ ଲୋକ କିଏ ଆଜ୍ଞା ମୋ ଆଗରେ ଆସି ଗାଡ଼ି ଧରି ଠିଆ ହେଇଗଲା, ବୁଝିଲେ ନା। ମୋତେ ନେଇକି ଆଣି ପୁରୀରେ ମ୍ୟୁନିସିପାଲିଟି ଗେଟ୍ ପାଖରେ, ମ୍ୟୁନିସିପାଲିଟି ଗେଟ୍ ପାଖରେ ସାର୍ ଆଣିକି ମୋତେ ଛାଡ଼ିକି ସେ ନିଜ ଗାଡ଼ି ଫେରିକି ପଳେଇଲା। ମୋର ଲୁଗା ବନ୍ଧା ହେଇଛି, ମୁଁ ଚିହ୍ନି ପାରିଲିନି। ସେଇଦିନଠୁ ମୁଁ ଜାଣିଛି କାଳିଆ ମୋତେ ରକ୍ଷା କରୁଛି ଆଜ୍ଞା ସବୁ ଜାଗାରେ। ଆଉ ଅଧିକ
ଇଏ ତ ଗୋଟିଏ ଅନୁଭବ ଆପଣ ପାଇଲେ, ଏମିତି ଅନେକ ଅନୁଭବ ଗୋଟିଏ ମହାପ୍ରଭୁ ଦେଇନଥିବେ।
ଆଜ୍ଞା ଆଜ୍ଞା ହଁ, ପ୍ରତି ମୁହୂର୍ତ୍ତରେ।
ଆଉ ଗୋଟିଏ ଅନୁଭବ କୁହନ୍ତୁ।
ଏବେ 15 ଦିନ ତଳେ ମୋ ନାତୁଣୀ ଗୋଟେ ହଠାତ୍ ଗୋଟେ ଅମୃତାଞ୍ଜନଟାକୁ ପାଟିରେ ପୁରେଇଦେଲା, ପୁରେଇଦେଲା ମାନେ ଗିଳିଗଲା, 2 ବର୍ଷର ଛୁଆ। ମୁଁ କାଳିଆକୁ ଡାକିଲି, ମୁଁ କହିଲି ପ୍ରଭୁ ତୁ ବଞ୍ଚା, ମେଡ଼ିକାଲ ନେଇଗଲା ବେଳକୁ ମରିଯିବ, ଆଡ଼ା ପଡ଼ିଗଲା ନା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। କ'ଣ ଆଉ କହିବା ଠାକୁରଙ୍କ କଥା ବହୁତ।
ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି। ହଉ,
ଆଜି ସକାଳୁ ପାଇଛି ସାର୍, ଆଜି ସକାଳୁ ଠାକୁରଙ୍କ ପାଖରେ ପହଞ୍ଚିଲୁ ଗେଟ୍ରେ, ଏଠି ବହୁତ ଜାମ୍, ଠିଆ ହେଇକି ଯାଇ ହେବନି, ପଛ ଗେଟ୍ରୁ ନା ଲାଇନ୍ ଲଗେଇ ହେବନି। ପଳେଇ ଆସିଲୁ କୋଉଠି କୁହନ୍ତୁନି ଆପଣ ପଶ୍ଚିମ ଗେଟ୍କୁ। ସେଠି ଯାଇ ପୋଲିସ ବାଲା ଜଣକୁ କହିଲୁ ମାନେ ଟିକେ ଆମକୁ ବିଦା କରନ୍ତୁ, କହିଲେ ଆପଣ କ'ଣ ଲୋକାଲ? ମୁଁ ନାଇଁ ବାହାର ଲୋକ। ଯାହା ହଉ ସେ ଆମକୁ ଛାଡ଼ିଦେଲେ 4 ଜଣଙ୍କୁ, ଯାଇ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ତାର ସବୁବେଳେ ଅନୁଭୂତି।
ସେଇ ଭାବ ଥିଲେ ମହାପ୍ରଭୁ ଏ ପ୍ରକାର ସୁବିଧା କରିଥାନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। କି କ'ଣ ଭାବ ନେଇକି ଆସିଥାଏ ମହାପ୍ରଭୁ ତା ଭାବକୁ ଆଗ ଗ୍ରହଣ କରିଥାନ୍ତି। ତେଣୁ ସେ ଅନ୍ତରର ଠାକୁର, ଅନ୍ତର୍ଯାମୀ, ହୃଦୟର ଠାକୁର, ସେ ହୃଦାନନ୍ଦ ବୋଲି ତାଙ୍କ ନାଁ ରହିଛି। ଯାହାଙ୍କୁ ଦର୍ଶନ କରିଦେଲେ ହୃଦୟ ଆନନ୍ଦ ହୁଏ, ଯାହାଙ୍କୁ ଦର୍ଶନ କରିଦେଲେ ନେତ୍ର ମଧ୍ୟ ପବିତ୍ର ହୋଇ ଆନନ୍ଦ ହୋଇଥାଏ। ସେଇ ଦୁଇ ଠାକୁର ହୃଦାନନ୍ଦ ଏବଂ ନେତ୍ରାନନ୍ଦଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଆସନ୍ତୁ ସେଇ ଭକ୍ତମାନଙ୍କର ଅନୁଭୂତିର କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ସାହୁ, ମୁଁ ବରଗଡ଼ ଜିଲ୍ଲା ନୃସିଂହନାଥ ଧାମ ପାଇକମାଲ ଗ୍ରାମରୁ ଆସିଛି।
ପାଇକମାଳ। ନିଶ୍ଚିତ ଭାବରେ ଆଉ ଟିକେ ଆପଣ ଏଇଠି ଠିଆ ହୁଅନ୍ତୁ, ବାସ୍। ଅନୁଭୂତି କହିବା ପାଇଁ ଯେତେବେଳେ ଆସିଛନ୍ତି, ଇଏ ସିଂହଦ୍ୱାର ପ୍ରଭୁଙ୍କର, ଏ ଦ୍ୱାରକୁ କେତେ ଥର ଆସିଛନ୍ତି?
ମୋ ଦ୍ୱାରକୁ ମୁଁ ପ୍ରଥମରେ ମା ମାନସିକ କରିଥିଲେ 79 ମସିହାରେ, ମୁଁ ଯେତେବେଳେ ନବମ ଶ୍ରେଣୀର ଛାତ୍ର ଥିଲି, ପ୍ରଥମେ ମୋତେ ଆଣିଥିଲେ। ସେତେବେଳେ ମୁଁ ଭକ୍ତିଭାବ କ'ଣ ଜାଣିନଥିଲି, ମାଆଙ୍କ ପ୍ରେରଣାରେ ଆସିଥିଲି ଏବଂ ସେହି ସମୟରେ ମା ମୋତେ ବାରମ୍ବାର କହିକି ଜଗାଙ୍କ ପାଖକୁ ସମର୍ପଣ କରିଦେଇଥିଲେ ଏବଂ କହିଥିଲେ ତୋର 7 ବର୍ଷରେ ଗୋଟେ ଜଳରେ ଘାଟି ଥିଲା, ମୃତ୍ୟୁଯୋଗ ଥିଲା, ସେଥିରୁ ମୋ ଗୋଡ଼ ଭାଙ୍ଗିକି ମୁଁ ବଞ୍ଚି ଯାଇଥିଲି। ତାପରେ ସେ 16 ବର୍ଷରେ ମୋର ଗୋଟେ ବିରାଟ ଘାଟି ଥିଲା ବୋଲି ସେ ମା କହୁଥିଲେ, ମୁଁ ହସିକି ଉଡ଼େଇ ଦେଇଥିଲି। ସେହି ସମୟରେ ହଠାତ୍ ମୁଁ ଗୋଟେ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲି, ମୁଁ ସନ୍ତରଣ ଜାଣିନଥିଲି ଏବଂ ହଠାତ୍ ପାଣି ପଳେଇ ଆସିଲା, ଗେଟ୍ ଛାଡ଼ି ଦିଆଗଲା। ମା ସେଠି ଯେତେବେଳେ ପୋଖରୀକୁ ଯାଇଛି ବୋଲି ଜାଣିଲେ, ସେଇଠୁ ଜଗା ଜଗା ଜଗନ୍ନାଥ ଜଗନ୍ନାଥ କହିକି ଯେତେବେଳେ ଆସିଲେ, ବର୍ତ୍ତମାନ ମୋ ଆଖିରୁ ପାଣି ବାହାରି ଯାଉଛି ବରପାଲିରେ ଥିଲାବେଳେ। ସେହି ସମୟରେ ମୋ ମନରେ ସାଙ୍ଗେ ସାଙ୍ଗେ କାଳିଆଙ୍କ ଫଟୋ ଆସିଲା। ମୁଁ କେମିତି ସନ୍ତରଣ କଲି, କେମିତି ପଳେଇ ଆସିଲି ମୁଁ ଜାଣିପାରିନି। ଆଉ ସେଇଟା ହେଉଛି ମୋ ଜୀବନର ପ୍ରଥମ ଅନୁଭବ, ଯେଉଁଟା ମୁଁ ବାଳକ ଅବସ୍ଥାରେ 15-16 ବର୍ଷ ଅବସ୍ଥାରେ ମୁଁ ପାଇଥିଲି। ଏବଂ ଆଜି ଯେଉଁ କାର୍ତ୍ତିକ ମାସରେ ମୁଁ ଆସିଛି ଏଠିକି, କାର୍ତ୍ତିକ ମାସକୁ ଯେଉଁ ଆସିଛି, ଆମେ ହଠାତ୍ ପ୍ରଥମ ଦିନ ପ୍ରତିପଦା ଦିନ ଆମେ 7-8 ଜଣ ଭଉଣୀ ଆମେ ଭୋଜି କରିବାକୁ ଯିବୁ ବୋଲୁଥିଲେ। ହଠାତ୍ ଆମ ମନ ଭିତରେ କାହିଁକି ଜାଗ୍ରତ ହେଲା ଆମେ ଜାଣିନୁ, 17 ଜଣ ପଳେଇ ଆସିଲୁ। ପ୍ରଥମ ଦିନ ଆମର ଦର୍ଶନ ହେଲା। ଏବଂ ଆଜି ହଠାତ୍ ମୋ ସ୍ତ୍ରୀ ସେଠି ଛିଡ଼ା ହେଇଛନ୍ତି, ସେ କହିଲେ ମୋର ଟିକଟ କାଟିଦିଅ, ମୁଁ ଏକା ଯିବି। କେମିତି ଆସିଲୁ, କାହିଁକି ଆସିଲୁ, ଆଉ କେମିତି ଏକଦମ ପାଖରେ ଆମକୁ ଲଜ୍ ମିଳିଗଲା, ଆମେ କିଛି ଜାଣିପାରୁନୁ। 3 ଦିନ ହେଲା ବହୁତ ସୁରୁଖୁରୁରେ ଆମେ ଦର୍ଶନ କରୁଛୁ। ଲୋକେ ଯେଉଁ କହୁଛନ୍ତି ଭିଡ଼ ଅଛି, ଦଳାଚଡ଼ା କିଛି ନାହିଁ, ବହୁତ ଆନନ୍ଦ ଭାବରେ ଆମେ ଏତେ ଆନନ୍ଦ, ଏତେ ଗଦଗଦ ଭାବରେ ଆମେ ଅଛୁ। ଏଇଭଳି ଆମର ଅନେକ ଅନୁଭବ ଅଛି।
ପିଲା ପାସ୍ କରିଗଲା, ପାସ୍ କରିକି ଏମ୍ ଫାର୍ମା କରିକି ସାଙ୍ଗେ ସାଙ୍ଗେ ସେ ସେଇଠି ଅବସ୍ଥାପିତ ହେଇଗଲା, ଚାକିରି ପାଇଗଲା। ଏଇଟା ସବୁ ଜଗାଙ୍କର କାମ ଆଉ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଅଛି। ଝିଅ ମଧ୍ୟ ସେଇଭଳିଆ ଭଲ ପାଠ ପଢ଼ୁଛି ଏବଂ ଯେତିକି ମୋର ସମ୍ପର୍କ ଅଛନ୍ତି ଏଇ ପ୍ରଥମରେ ଏଇସବୁ ବହୁତ ଅନୁଭବ ଅଛି, 30-40 ବର୍ଷର ଅଭିଜ୍ଞତା ଅଛି। ଆଉ ମୁଁ ଶେଷରେ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମକୁ ବହୁତ ସାଧୁବାଦ ଦେବି, ଧନ୍ୟବାଦ ଦେବି, ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରିବି। କାହିଁକି ନା ଏଇ ଚ୍ୟାନେଲ ମାଧ୍ୟମରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକତା ଭାବନା ଜାଗ୍ରତ ହେଉଛି ଏବଂ ଆମର ପୃଥିବୀର ସର୍ବଶ୍ରେଷ୍ଠ ଧାମ, କଳିଯୁଗର ସର୍ବଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ସମସ୍ତଙ୍କର ପ୍ରେରଣା ଉତ୍ସ ହୋଇପାରିଛି। ଆମ ଭିତରେ ଗୋଟେ self realization, God realization create ହୋଇପାରୁଛି। ଆମେ ଆରାମରେ ଏଠି ବୁଲିଲେ ମଧ୍ୟ ଆମକୁ ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଖୁସି ଅନୁଭବ କରୁଛୁ ଆମେ।
ବାସ୍ତବରେ ଅନେକ ଅନୁଭବର କଥା ଆପଣ ବଖାଣି ଗଲେ, କିନ୍ତୁ ଗୋଟିଏ କଥା ଆପଣଙ୍କ ହୃଦୟରୁ ଖସି ଆସିଛି ଯେ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, ଠାକୁରଙ୍କୁ ଭଲ ପାଇବା, ସଂସ୍କୃତିକୁ ଭଲ ପାଇବା, ଆମ ପରମ୍ପରା, ଆମ କ୍ଷେତ୍ରକୁ ଭଲ ପାଇବା, ମଣିଷକୁ ଭଲ ପାଇବା। ଯେଉଁଥିପାଇଁ ପିଲାଟି ବେଳୁ, ଯୁବକ ଅବସ୍ଥାରୁ ଆପଣ ମାଙ୍କର ପ୍ରେରଣାରେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୋଇଛନ୍ତି ଏବଂ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି। ନିଜ ମୃତ୍ୟୁ ଯେତେବେଳେ ଅତି ନିକଟରୁ ଆପଣ ଦେଖୁଥିଲେ, ସନ୍ତରଣ ଜାଣିନାହାନ୍ତି କିଭଳି ଭାବରେ କ'ଣ କରିବେ, ହଠାତ୍ ସେତେବେଳେ ଜଗନ୍ନାଥଙ୍କର କୃପା ଆପଣଙ୍କ ପ୍ରତି ରହିଛି, ଏ ଅନୁଭବର କଥା କହିଲେ। ଯେତେବେଳେ ଆପଣ ବଡ଼ ହେଇଯାଇଛନ୍ତି, ସଂସାର ଭିତରେ ସଂସାର କରିଛନ୍ତି, ଘର କରିଛନ୍ତି, ପୁଅ ଝିଅ ସମସ୍ତଙ୍କ ଭିତରେ ଅଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ କିଭଳି ଭାବରେ ଅନୁଭବ କରନ୍ତି?
ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ଅନୁଭବ କରେ, କାହିଁକି ଆମେ ଜାଣିଛୁ ସମସ୍ତେ ମହାଦେବ ଏବଂ ନାରାୟଣ, ଜଗନ୍ନାଥ ଏବଂ ମହାଦେବଙ୍କ ଭିତରେ କୌଣସି ମାନେ ବିଚ୍ଛେଦ ନାହିଁ। ଏବଂ ମୁଁ ବର୍ତ୍ତମାନ ଗୋଟେ ଯୁବକ ଅବସ୍ଥାରେ ନିଖିଲ ଗୁରୁଦେବକୁ ପାଇଛି ଏବଂ ସେ ମୋତେ ଜଗନ୍ନାଥ, ତାଙ୍କ ସହିତ ଜଗନ୍ନାଥ ଧାମରେ 14 ମସିହାରେ ଏଠି ଗୁରୁଦେବଙ୍କ ସାଙ୍ଗରେ ବି ଆମେ ଏକା ସାଙ୍ଗରେ ଦର୍ଶନ କରିବାର ସୁଯୋଗ ପାଇଥିଲୁ ଏବଂ ଗୁରୁଦେବଙ୍କ କୃପାରୁ ମୁଁ ଜଗନ୍ନାଥର ମହିମା ଆହୁରି ଭଲ ଭାବରେ ବୁଝିପାରିଛି। ଏବଂ ଜଗନ୍ନାଥ ସ୍ୱୟଂ ଆମର ଭଗବାନ ଅନନ୍ତ ବିଷ୍ଣୁ, ଏଇଟା ମୋର ଉପଲବ୍ଧି ହେଇସାରିଛି ଏବଂ ସେତିକି ଯଥେଷ୍ଟ। ଏବଂ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ମୋର ଭକ୍ତି ଯାହା ପଛେ ନଷ୍ଟ ହେଇଯିବ, ମୋର ଭକ୍ତି ଭାବକୁ ଏଇଭଳିଆ ବଜାୟ ରଖନ୍ତୁ।
ଭକ୍ତି ଭାବକୁ ମହାପ୍ରଭୁ ଚାହିଁଲେ ହିଁ ରଖିଥିବେ ସେମିତି ହୃଦୟ ଭିତରେ। ତେଣୁ ଭକ୍ତି ଭାବଟି ଆପଣ ମାଗିଛନ୍ତି। ସବୁକିଛି ସଂସାରରେ ରହିଛି, କିଏ କ'ଣ ଆସୁଛି, କେତେ ଜଗନ୍ନାଥଙ୍କୁ ମାଗୁଛନ୍ତି, କିନ୍ତୁ ଆପଣ କେବଳ ଦୁଇଟି ଶବ୍ଦ ଭକ୍ତି କାହିଁକି ମାଗିବାକୁ ଚେଷ୍ଟା କଲେ, ପ୍ରଭୁ ମୋତେ କେବଳ ଭକ୍ତିରେ ରଖିଥାନ୍ତୁ?
ନାଇଁ, ଭକ୍ତି ବାରମ୍ବାର ମଝିରେ ମଝିରେ ମନଟା ବିଚଳିତ ହୁଏ ଏବଂ କେତେବେଳେ ଚଲାପଥରୁ ଟିକେ ଟ୍ରାକ୍ରୁ ଓହରିଯାଏ, ମନଟା ବିଚଳିତ ହେଇଯାଏ, ଏପଟ ସେପଟ ହେଇଯାଏ। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ମାଗୁଛି, ସବୁ କିଛି ମୋର ନେଇଯାଆନ୍ତୁ, କିନ୍ତୁ ମୋର ଭକ୍ତି ମରିବା ପର୍ଯ୍ୟନ୍ତ ମୋର ଭକ୍ତି ଭାବଟାକୁ ଏଇଭଳିଆ ବଜାୟ ରଖିଥାନ୍ତୁ। ଏତିକି ମୋର ଜଗନ୍ନାଥ ଧାମରେ ସମସ୍ତଙ୍କ ଭକ୍ତଙ୍କ ସାମ୍ନାରେ ପ୍ରାର୍ଥନା, ମୋର ଭକ୍ତି ଭାବ କେବେ କ୍ଷୁଣ୍ଣ ନ ହଉ, ନ୍ୟୁନ ନ ହଉ।
ସୁନ୍ଦର ଅନୁଭବ, ସୁନ୍ଦର ଶବ୍ଦ। ଭକ୍ତି ମୋର କ୍ଷୁଣ୍ଣ ନ ହଉ, ନ୍ୟୁନ ନ ହଉ। ମହାପ୍ରଭୁ କରନ୍ତୁ, କୃପା କରନ୍ତୁ, ସେମିତି ଭକ୍ତିରେ ଆପଣଙ୍କୁ ବାନ୍ଧିକି ରଖନ୍ତୁ। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭାବଧାରା, ଯିଏ ଯେତିକି ପ୍ରଭୁଙ୍କୁ ଭଲ ପାଇବ, ଯେତେ ଭଲ ପାଇବ, ଯେତେ ସମୟ ଭଲ ପାଇବ, ନିଶ୍ଚିତ ଭାବରେ ମହାପ୍ରଭୁ ତାର ଆଚରଣ, ତାର ଉଚ୍ଚାରଣ ବଦଳେଇ ଦେଇଥିବେ। କେବଳ ହୃଦୟ ଭିତରେ ସମର୍ପିତ ଭାବ ସେ ସୃଷ୍ଟି କରିବେ ଯେ ମହାପ୍ରଭୁ ଚାହାନ୍ତି ପ୍ରତ୍ୟେକ ଭକ୍ତ ମୋ ପ୍ରତି ଅନୁପ୍ରାଣିତ ହୁଅନ୍ତୁ, ଭକ୍ତ ମୋର ହେଇଯାଆନ୍ତୁ। ଆସନ୍ତୁ ସେଇ ଭକ୍ତକୁ ଆପଣାର କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ଭକ୍ତ ମଧ୍ୟ ଜଗନ୍ନାଥଙ୍କୁ ଆପଣାର କରିବା ଏ ଭାବ ମଧ୍ୟ ରଖିଥାନ୍ତି। କ'ଣ କହିବେ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତି ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ପଳାଶପୁରରୁ ଆସିଛି।
ଖୋର୍ଦ୍ଧାରୁ ଆସିଛନ୍ତି। ଦର୍ଶନ ସରିକି?
ମାସେ ହେଲା ଆସିଛି ଏଠି ପୁରୀ, ମୁଁ ଅଛି ପୋଲିସ ଷ୍ଟେସନରେ ସେଠି।
ଆହା, କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି ନାଇଁ? ଏ ସୁଯୋଗ ପ୍ରଥମ ନା ଆଗରୁ ଆସିଛନ୍ତି?
ନାଇଁ, ମୋତେ ଏଇଟା ପ୍ରଥମ। ଠାକୁର କେମିତି ଆଣିଛନ୍ତି, କ'ଣ ଆଣିଛନ୍ତି, ଆସିବାର ନଥିଲା, ସେଇ ମହାପ୍ରଭୁ ହିଁ ଜାଣିଛନ୍ତି। ମୁଁ ଏ ବିଷୟରେ ବି କିଛି କେମିତି ଆସିଛି ମୁଁ ନିଜେ ବି ଜାଣିପାରୁନି।
ମହାପ୍ରଭୁ ଜାଣନ୍ତି, ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣିବେ। କେମିତି ଆସିଲେ?
କେମିତି ଆସିଲି, ଜଣେ ଗୋଟେ ଲୋକଙ୍କ ସହାୟତାରେ ସେ ମୋତେ ଏଠିକି ଆଣିଲେ, କହିଲେ ତୁ ଆସେ ଏଠି ହବିଷ କରିବୁ, ଭଲରେ ରହିବୁ। ସିଏ ବି ମୋତେ ଫୁଲ ସହଯୋଗ କରୁଛନ୍ତି। ଗରିବ ପରିବାରରେ ଭଗବାନ ଜନ୍ମ ଦେଇଛନ୍ତି, ସ୍ୱାମୀକି ନେଇଗଲେଣି 3 ବର୍ଷ ହେଲା, ଯୋଡ଼ିଏ ପୁଅ, ବହୁତ କଷ୍ଟରେ ଚଳୁଛି। ସେଇ ଭଗବାନ, ସେଇ ଜଗନ୍ନାଥ ଚଳଉଛନ୍ତି, ଆଉ କେହି ମଣିଷ ସାହା ନାହାନ୍ତି। ମୁଁ ତାଙ୍କରି ଉପରେ ହିଁ ନିର୍ଭର କରିକି ଚଳୁଛି।
ମା, ଗରିବ ଘରେ ଯୋଉ ଜନ୍ମ ଦେଇଛନ୍ତି କହିଲେ ଆପଣ, ସଦା ସର୍ବଦା ମହାପ୍ରଭୁ ଗରିବଙ୍କ ପାଖରେ ରୁହନ୍ତି। କାହିଁକି ନା ସିଏ ସଦା ସର୍ବଦା ଯେଉଁମାନେ ଦୀନ ଦୁଃଖୀ ଦରିଦ୍ର, ଏମାନଙ୍କର ପାଖରେ ରହି ମହାପ୍ରଭୁ ସେଇ ଆନନ୍ଦ ତାଙ୍କୁ ପ୍ରଦାନ କରନ୍ତି।
ଦିନକ ପାଇଁ ପେଟ ଉପାସ ରଖିନାହାନ୍ତି ଭଗବାନ, କୁଆଡ଼ୁ ଦଉଛନ୍ତି ସେ ହିଁ ଜାଣିଛନ୍ତି କେମିତି।
ଦିନକ ପାଇଁ ମହାପ୍ରଭୁ ମୋର ପେଟ ଉପାସ ରଖିନାହାନ୍ତି। ଏ ଭକ୍ତାଙ୍କର ଯେତେବେଳେ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ଅନୁଭୂତି ଗୋଟିଏ କହିଲେ ମା।
ମୁଁ ଏଇଠି ଆସିଲା ପରେ ବଡ଼ ପୁଅଟି ବହୁତ ଦୁଷ୍ଟ ହେଉଥିଲା, ଘରେ ବହୁତ ଝାମେଲା ଗଣ୍ଡଗୋଳ କରେ, ସାନ ଭାଇ ବାଡ଼ାଏ, ମୋ ସାଙ୍ଗେ ଗଣ୍ଡଗୋଳ କରେ। ମୁଁ ଏଠି ରହିଲି, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ତ ଧାମରେ ରହିଲି, ଛୁଆ ଯୋଡ଼ିକ ଘରେ ରହିଲେ, ତୁ ହିଁ ସାହା। ଏବେ କିଛି ନାହିଁ, ଡେଲି ଶୁଣୁଛି ହଁ ଭଲ, ବହୁତ ତାହା ଆମେ ଭଲରେ ଅଛୁ। ସେମିତି ସବୁବେଳେ ଫୋନ୍ କରୁଛି, ନାଇଁ ବୋଉ ଆମେ ଭଲରେ ଅଛୁ। ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ଜଗନ୍ନାଥ କେଡ଼େ ଶୀଘ୍ର ତୁ ତାଙ୍କୁ କରିଦେଲୁ, ସମାଧାନ କରିଦେଲୁ। ସେଇଠି ସେ ଗୋଟିଏ ଅନୁଭୂତି। ସାନ ପୁଅଟି ପାଠ ପଢ଼ୁଛି, ପଢ଼ିବାର ସୁଯୋଗ ନାହିଁ, ପଇସାର ସୁଯୋଗ ନାହିଁ। ସେଇ ଜଗନ୍ନାଥ କୁଆଡ଼ୁ ଦେଉଛନ୍ତି, କେମିତି ସାହାଯ୍ୟ କରୁଛନ୍ତି। ପୁଅଟି ବି ପାଠ ପାଥୋଲୋଜି କରିବାକୁ ବାହାରିଛି।
ସ୍ୱାମୀଙ୍କର କ'ଣ ହେଇଥିଲା ଯେ ସ୍ୱାମୀ ଆପଣଙ୍କଠୁ ଛାଡ଼ି ଚାଲି ଯାଇଛନ୍ତି?
ସ୍ୱାମୀ ମନ୍ଦିର କାମ କରିକି ଆସୁଥିଲେ, ପଡ଼ିଗଲେ ବାଟରେ, ପାରାଲିସିସ୍ ହେଇଗଲା। 6 ବର୍ଷ ପଡ଼ିଲେ, ବହୁତ ପଇସା କଷ୍ଟ କଲେ, ଖର୍ଚ୍ଚ କଲେ, 6 ବର୍ଷ ବଞ୍ଚିଲେ, 3 ବର୍ଷ ହେଲା ଚାଲିଗଲେଣି। ଭଗବାନ ନେଇଯାଇଛନ୍ତି ଏତିକି। ଆଉ
ସ୍ୱାମୀ ଯିବା ପରେ ଆପଣ କେବଳ ଆଉ ଜଣେ ସ୍ୱାମୀକି ପାଇଛନ୍ତି, ଜଗନ୍ନାଥ।
ଜଗନ୍ନାଥଙ୍କୁ, ଆଉ ମୋର କେହି ନାହିଁ। ସେଇ ଜଗନ୍ନାଥ ହିଁ ମୋର ସ୍ୱାମୀ, ସେଇ ଜଗନ୍ନାଥ ମୋର ସବୁ। ପିଲା ଜଣକୁ ଧରି ଏ ଦୁଃଖର ସଂସାର ଚଳଉଛି, ସେଇ ଜଗନ୍ନାଥ ହିଁ ମୋର ସବୁ, ଆଉ ମୋର କେହି ନାହାନ୍ତି। ତାଙ୍କୁ ହିଁ ଭରସା କରୁଛି, ସେଇ ହିଁ ରକ୍ଷା କରିବେ। ଶୟନ ସ୍ୱପ୍ନ ମୋର।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସେ ବିଶ୍ୱାସର ସମର୍ପିତ ଭାବ ଥାଉ। ମହାପ୍ରଭୁ ଆପଣଙ୍କର ଦୁଃଖୀ ପରିବାରକୁ କୃପା କରନ୍ତୁ, ଆପଣ ସୁଖୀ ପରିବାର ହଅ, ଆହୁରି ସୁଖ ସମୃଦ୍ଧି ଲାଭ କରନ୍ତୁ। ଧନ୍ୟବାଦ। ଗୋଟେ ପୁସ୍ତକ ମା ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୁଃଖୀ ଆସନ୍ତି, ସୁଖୀ ଆସନ୍ତି, ଯୋଗୀ ଆସନ୍ତି, ଭୋଗୀ ଆସନ୍ତି, ସାଧୁ ଆସନ୍ତି।